ଆନ୍ଧ୍ରପ୍ରଦେଶର ଯେଉଁ କଲେକ୍ଟର ଏସ୍ପି ଅଛନ୍ତି ଏବଂ ଆନ୍ଧ୍ରପ୍ରଦେଶର ଯେଉଁମାନେ ଚାହୁଁଛନ୍ତି କୋଟିଆରେ ତେଲୁଗୁର ବୋର୍ଡ଼ ମାରିବା ପାଇଁ ଏବଂ ପ୍ରମାଣିତ କରିବା ପାଇଁ ଯେ ଆନ୍ଧ୍ରପ୍ରଦେଶର କହୁଛି କୋଟିଆ, ମୁଁ ତାଙ୍କର ଏସ୍ପି, କଲେକ୍ଟର ଏବଂ ତାଙ୍କ ସରକାରଙ୍କୁ ମୁଁ କହୁଛି, କେଉଁ ଦିନ ତାଙ୍କେ କୋଟିଆରେ ମାରିବେ, ବୋର୍ଡ଼ ମାରିବେ, ସେଇଦିନ ସେମାନେ ଡିକ୍ଲେୟାର କରନ୍ତୁ। ଆମର ପୋଲିସ ପ୍ରଶାସନ ଯିବା ଆବଶ୍ୟକତା ନାହିଁ, ଆମ ଜିଲ୍ଲା ପ୍ରଶାସନ ଆବଶ୍ୟକତା ନାହିଁ। ଦଳଗତ ନିର୍ବିଶେଷରେ ଆମ ସବୁ ବିଧାୟକମାନେ ଯିବୁ ଏବଂ କୋରାପୁଟ ମାଟି ଏତେ କମଜୋରି ମାଟି ନୁହଁ, ସେଇଠି ଆମ ଲୋକ ଜମା ହେବେ ଆଉ ସେଇଠି ରକ୍ତପାତ ବି ହେବାର ସମ୍ଭାବନା ଅଛି। ସେମାନେ ଆଉ ଫେରିକିରି ଯିବେନି। ମୁଁ ଚ୍ୟାଲେଞ୍ଜ କରୁଛି, ସେମାନେ ଫେରିକି ଯିବାର ନାହିଁ। ଆଉ କୋଟିଆ ସେ ଜାଣିବା ଦରକାର ଯେ ଗଜପତି ମହାରାଜା, ଜୟପୁର ରାଜା, ମୟୂରଭଞ୍ଜଠୁ ଆରମ୍ଭ କରିକିରି ସ୍ୱତନ୍ତ୍ର ରାଜ୍ୟ, ଓଡ଼ିଆ ଭାଷା ଭିତ୍ତି ହିସାବରେ ସ୍ୱତନ୍ତ୍ର ରାଜ୍ୟ ଦେଶ ସ୍ୱାଧୀନତା ହେବା ପୂର୍ବରୁ ଓଡ଼ିଶା ତିଆରି ହେଇଛି। ଏଇଟା ତାଙ୍କ ବାପା, ଆନ୍ଧ୍ରାର ବାପା ପୈତୃକ ସମ୍ପତ୍ତି ନୁହଁ, ସେ ଓଡ଼ିଶା ମାଟି। ସେମାନଙ୍କର ସେ ମର୍ଦ୍ଦ ପିଲା ହେଇଥିବେ ତାହେଲେ ସେମାନେ ଦେବେ, ଡେଟ୍ ଦେବେ, ସେ ଡେଟ୍ରେ ଆମେ ସେଠି ଆମ ଯେତେ ଦେହ ଖରାପ ହେଇଥିଲେ ମଧ୍ୟ ଆମେ ସେଠି ଉପସ୍ଥିତ ରହିବୁ। ତାଙ୍କର ଆନ୍ଧ୍ରାର କେତେ ଦମ୍ ଅଛି, ଓଡ଼ିଶା ମାଟିର ଓଡ଼ିଆ ପୁଅର କେତେ ଦମ୍ ଅଛି, ସେଠି ପରୀକ୍ଷା ହେବ।